ଅଟଳବିହାରୀ ବାଜପେୟୀଙ୍କର ସପ୍ତମ ଶ୍ରାଦ୍ଧବାର୍ଷିକ ଉତ୍ସବ ପାଳନ। ଆଜି ବାଙ୍କୀ ନିର୍ବାଚନ ମଣ୍ଡଳୀର କଳାପଥର କପିଳେଶ୍ୱର ମନ୍ଦିର ପ୍ରାଙ୍ଗଣରେ ବରିଷ୍ଠ ବିଜେପି ନେତା ସୁବଳ ବେହେରାଙ୍କ ସଭାପତିତ୍ୱରେ ପ୍ରବାଦ ପୁରୁଷ ଭାରତରତ୍ନ ପୂର୍ବତନ ପ୍ରଧାନମନ୍ତ୍ରୀ ସ୍ବର୍ଗତ ଅଟଳବିହାରୀ ବାଜପେୟୀଙ୍କର ସପ୍ତମ ଶ୍ରାଦ୍ଧବାର୍ଷିକ ଉତ୍ସବ ପାଳନ ହୋଇଯାଇଛି। ବରିଷ୍ଠ ନେତା, ପୂର୍ବତନ ବିଧାୟକ ପ୍ରାର୍ଥୀ ଶୁଭ୍ରାଂଶୁ ମୋହନ ପାଢ଼ୀ, ବିଜେପି କୃଷକ ମୋର୍ଚ୍ଚା ରାଜ୍ୟ ସଂଯୋଜକ ତଥା ପୂର୍ବତନ ବିଧାୟକ ପ୍ରାର୍ଥୀ ଅଜୟ କୁମାର ସ୍ୱାଇଁ, ବରିଷ୍ଠ ନେତା ନିତ୍ୟାନନ୍ଦ ସାହୁ, କଟକ ଜିଲ୍ଲାର ପୂର୍ବତନ ଜିଲ୍ଲା ସମ୍ପାଦକ ସିଦ୍ଧେଶ୍ୱର ପାଇକରାୟ, କଳାପଥର ମଣ୍ଡଳର ସାଧାରଣ ସମ୍ପାଦକ ସୁରେନ୍ଦ୍ର ବିଶ୍ୱାଳ ସ୍ବର୍ଗତ ଅଟଳବିହାରୀ ବାଜପେୟୀଙ୍କର ମନ୍ତ୍ରମୁଗ୍ଧ ଗୁଣଗାନ କରି କାର୍ଯ୍ୟକର୍ତ୍ତାଙ୍କ ମନରେ ପ୍ରେରଣା ଜାଗ୍ରତ କରାଇଥିଲେ।
ଆଜି ଅଟଳ ବିହାରୀ ବାଜପେୟୀ ଯେବେଠାରୁ ପ୍ରଧାନମନ୍ତ୍ରୀ ହେଲେ, ସମଗ୍ର ଭାରତବର୍ଷର ବିଭିନ୍ନ ପ୍ରକାର ଉନ୍ନତି କରାଯାଇଛି ଏବଂ ସ୍ୱଜଳ ଧାରାଠୁ ଆରମ୍ଭ କରିକି ସୁକନ୍ୟା ଯୋଜନା ପର୍ଯ୍ୟନ୍ତ। ତେଣୁ ସବୁ କଥା, ଅନ୍ତ୍ୟୋଦୟ ଅନ୍ନପୂର୍ଣ୍ଣା, ପ୍ରଧାନମନ୍ତ୍ରୀ ସଡ଼କ ଯୋଜନା, ଏସବୁ କାମକୁ ଆଜି ଯେଉଁ ସରକାର ଆସିଲେ ମଧ୍ୟ ତାଙ୍କୁ ଅନୁକରଣ କରି କାମ କରୁଛନ୍ତି। ତେଣୁ ତାଙ୍କର ଆତ୍ମା ସଦ୍ଗତି ହେଉ, ଅମର ହେଇକି ରହୁ, ଏ କଥା କରି ଆମେ କାର୍ଯ୍ୟକର୍ତ୍ତାମାନଙ୍କୁ ଜଣାଇବା ପାଇଁ ଆଜି ଆସିଥିଲୁ।
ସଚ୍ଚା ରାଷ୍ଟ୍ରଭକ୍ତ ବନିବାକୁ ହେଲେ ବାଜପେୟୀଙ୍କର ଜୀବନ ଦର୍ଶନକୁ ମନେ ପକାଇ କାର୍ଯ୍ୟକର୍ତ୍ତାଙ୍କ ପାଖକୁ ଗଲେ ଅରାଷ୍ଟ୍ରୀୟ ଶକ୍ତିର ବିନାଶ ହେବ। ରାଜ୍ୟ ଓଡ଼ିଶା ଓ ଭାରତବର୍ଷରେ ଆଜି ସୁଶାସନ ପ୍ରତିଷ୍ଠା, ବିକଶିତ ସମାଜ ଗଠନରେ ବାଜପେୟୀଙ୍କ ନୀତି ଆଦର୍ଶ କଥା ମନେ ପଡ଼େ।
ଯେମିତି ଆମ ଘରେ ପରିବାରରେ ଯେମିତି ଆମର ବାପା ମାଆଙ୍କର, ପିତୃପୁରୁଷଙ୍କର ଶ୍ରାଦ୍ଧ କରୁଛେ, ଶ୍ରାଦ୍ଧ ଦିନ ତାଙ୍କ ସ୍ମୃତିଚାରଣ କରୁଛେ, ତାଙ୍କୁ ମନେ ପକାଉଛେ, ସେମିତି ଭାରତୀୟ ଜନତା ପାର୍ଟିର ପ୍ରତିଷ୍ଠାତା ହେଲେ ଆମର ଅଟଳ ବିହାରୀ ବାଜପେୟୀ। ତେଣୁ ତାଙ୍କର ନୀତି ଆଦର୍ଶରେ, ତାଙ୍କର ସମସ୍ତ ପ୍ରକାର ଉଦ୍ୟମରେ ଏ ଭାରତୀୟ ଜନତା ପାର୍ଟି ଆଜି ଏକ ବିଶାଳ ବୃକ୍ଷ ହେଇ ସାରା ଭାରତକୁ ସୁଶାସନ ଦେଉଛି। ତେଣୁ ତାଙ୍କର ଏ ପୁଣ୍ୟତିଥିରେ ଆଜି ଆମର କଳାପଥର ମଣ୍ଡଳର ସମସ୍ତ ବରିଷ୍ଠ କାର୍ଯ୍ୟକର୍ତ୍ତାମାନେ ଏଠି ପ୍ରଭୁ କପିଳେଶ୍ୱର ମନ୍ଦିର ପ୍ରାଙ୍ଗଣରେ ଏକାଠି ହେଇ ଆଜି ତାଙ୍କର ସ୍ମୃତିଚାରଣ କରିବା ସହ ମହାପୁରୁଷଙ୍କର ତାଙ୍କର ଯେଉଁ ନୀତି ଆଦର୍ଶ, ଯେଉଁଭଳି ତାଙ୍କର ଦୂରଦୃଷ୍ଟି ସବୁ ଥିଲା, ସେ ବାବଦରେ ସମସ୍ତଙ୍କ ପାଖରେ ଚର୍ଚ୍ଚା କଲୁ। ଏବଂ କଥା ଏତିକି, ଯଦି ତାଙ୍କର ନୀତି ଆଦର୍ଶରେ ଆମେ ସମସ୍ତେ ଅନୁପ୍ରାଣିତ ହେବା, ତାହେଲେ ବାଜପେୟୀଙ୍କ ପାଇଁ ସେଇଟା ବୋଧେ ସବୁଠାରୁ ବଡ଼ ଶ୍ରଦ୍ଧାଞ୍ଜଳି ହେବ।
ଏହି କାର୍ଯ୍ୟକ୍ରମରେ ପୁରାତନ କାର୍ଯ୍ୟକର୍ତ୍ତା କବୀର ପ୍ରଧାନ ପ୍ରଦୀପ ପ୍ରଜ୍ୱଳନ କରିଥିବା ବେଳେ କଳାପଥର ମଣ୍ଡଳ ସଭାପତି ସୁବ୍ରତ ପ୍ରଧାନ ଅତିଥି ପରିଚୟ ପ୍ରଦାନ କରିଥିଲେ। ଏହି କାର୍ଯ୍ୟକ୍ରମରେ ଦିଲୀପ ଫତେ ସିଂ, ଶରତ ରାଉତରାୟ, ମଦନ ମୋହନ ରାଉତ, ଚନ୍ଦନ କୁମାର ନାୟକ, ବିଜେପି ଯୁବନେତା ସୁଭାଷ ଚନ୍ଦ୍ର ତଳେଇ, ରେଣୁକା ରଣା, ପଦ୍ମନାଭ ବେହେରା, ରମାକାନ୍ତ ସାହୁଙ୍କ ସମେତ ବହୁ ପୁରାତନ କାର୍ଯ୍ୟକର୍ତ୍ତା ଶ୍ରାଦ୍ଧ ବାର୍ଷିକ ଉତ୍ସବରେ ଯୋଗ ଦେଇଥିଲେ।
ପୃଥିବୀର ଅନ୍ୟତମ ମୌଳିକ ଚିନ୍ତା ନାୟକ ପୂଜ୍ୟ ଭାରତରତ୍ନ ପ୍ରଧାନମନ୍ତ୍ରୀ ଅଟଳ ବିହାରୀ ବାଜପେୟୀଜୀଙ୍କର ଆଜି ପୁଣ୍ୟତିଥି। ସିଏ ହିଁ ବାସ୍ତବିକ ଭାରତୀୟ ଅସ୍ମିତା, ଭାରତୀୟ ବିଚାରଧାରା, ମୌଳିକ ବିଚାରକୁ ଆଜି ବିଶ୍ୱରେ ଠିଆ କରାଇଲେ। ଆଜି ଭାରତୀୟ ଜନତା ପାର୍ଟି ବିଶ୍ୱର ସବୁଠୁ ବଡ଼ ରାଜନୈତିକ ପାର୍ଟି। ଆଉ ଆମର ଆଜି କାର୍ଯ୍ୟକର୍ତ୍ତାମାନେ ବାଙ୍କିରେ ତାଙ୍କର ପୁଣ୍ୟତିଥି ପାଳନ କଲେ। କିଭଳି ଭାବରେ ବାଙ୍କିର ଅସ୍ମିତା ବଜାୟ ରହିବ, ବାଙ୍କିର ସଂଗଠନ ଆହୁରି ଦୃଢ଼ୀଭୂତ ହେବ, କାର୍ଯ୍ୟକର୍ତ୍ତାମାନେ ଗରିବ ଗୁରୁବା ଲୋକଙ୍କର ଦୁଃଖ ବୁଝିବେ, ସେଇଭଳି ଚର୍ଚ୍ଚା ଆଲୋଚନା କରି ଆଜି ଆମେ କାର୍ଯ୍ୟକ୍ରମ କଲୁ।
କାର୍ଯ୍ୟକ୍ରମ ଶେଷରେ ଚିତ୍ତରଞ୍ଜନ ସାହୁ ସ୍ୱର୍ଗତ ବାଜପେୟୀଙ୍କର ଅମ୍ଳାନ ସ୍ମୃତି ଅମର ରହେ, ଅମର ରହେ, ଅମର ରହେ ନାରା ଦେଇ ଧନ୍ୟବାଦ ଅର୍ପଣ କରିଥିଲେ। Bureau report, Dhanush express.
ବିକାଶ ପୁରୁଷ ଭାରତ।